ମଞ୍ଜିତ ଦାସ ଗ୍ରୁପ୍ ମାନେ।
କ'ଣ କରିଥିଲେ ମଦନ ସେମାନେ?
ମୋତେ ମାଇଲେ ଆଜ୍ଞା, କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ଅନୁଭବ ଭାଇ କେମିତି ଆସିଲେ ଏଠି, କେତେବେଳେ ଆସିଲେ?
ଭାଇ ଯେହେତୁ ଘରେ ଥିଲେ, ଆସିକି ପହଞ୍ଚିଲେ ତ ଭାଇ ଆସିକି ପହଞ୍ଚିଲା ବେଳୁ ସେମାନେ ଭୁଲଭାଲ କଥା କଲେ, ସେଥିପାଇଁ।
ମଞ୍ଜିତ ଅନୁଭବ ଭାଇଙ୍କୁ କିଛି କହିଲେ?
କିଛି ବହୁତ କଥା କହୁଛନ୍ତି ଭାଇ।
କ'ଣ କହିଲେ?
ପୁରା ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ଭାଇ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନମସ୍କାର ଫ୍ରେଣ୍ଡସ୍, ତ ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ପୋଲିସ ଶୁଣୁନାହିଁ ସାଂସଦଙ୍କର କଥା। କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିଯୋଗକୁ ପୋଲିସର ଅଣଦେଖା। ପଡ଼ୋଶୀଙ୍କ ଉତ୍ପାତକୁ ନେଇ ଅନୁଭବ ମହାନ୍ତି ଗତ 29 ତାରିଖ ରାତିରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଏତେ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ବସିଛି। ଉତ୍ପାତ କରୁଥିବା ଯୁବକଙ୍କୁ ଗିରଫ କରିବା ବଦଳରେ କଟକ ପୁରୀଘାଟ ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଘଟଣାକୁ ନେଇ ଗତକାଲି ଟ୍ୱିଟରରେ କମିଶନରେଟ୍ ପୋଲିସର ସାହାଯ୍ୟ ଭିକ୍ଷା କରିଛନ୍ତି ଅନୁଭବ ମହାନ୍ତି। ସୂଚନାଯୋଗ୍ୟ ବା ସୂଚନା ଅନୁସାରେ ଗତ ରାତିରେ, ମାନେ 29 ତାରିଖ ଦିନ ରାତିରେ ଅନୁଭବ ମହାନ୍ତିଙ୍କ ନନ୍ଦୀସାହି ସ୍ଥିତ ବାସଭବନରେ ଆଗରେ ପଡ଼ୋଶୀ ଜଣକ ବା ପଡ଼ୋଶୀ ଯୁବକ ମଞ୍ଜିତ ଦାସ ଗାଳିଗୁଲଜ କରିବା ସହ ଗଣ୍ଡଗୋଳ କରିଥିଲେ। ଅନୁଭବ ମହାନ୍ତି ଘଟଣାସ୍ଥଳକୁ ଆସି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। କ'ଣ ହେଲା ବୋଲି ପଚାରିଥିଲେ। ହେଲେ ଗଣ୍ଡଗୋଳ କରିଥିବା ଯୁବକ ଜଣକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣା ନେଇ ଅନୁଭବ ମହାନ୍ତି ପୋଲିସକୁ ଫୋନ କରିଥିଲେ ବି ବିଳମ୍ବରେ ପହଞ୍ଚିଥିଲା ପୋଲିସ। ବିଳମ୍ବରେ ପହଞ୍ଚିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନଥିଲା। ଏପରିକି ଓଲଟି ସାଂସଦ ଅନୁଭବ ମହାନ୍ତିଙ୍କୁ କଟକ ପୁରୀଘାଟ ଥାନା ଆଇଆଇସି ଦୁର୍ବ୍ୟବହାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ସମାନ କଥା କହୁଛନ୍ତି। ସ୍ଥାନୀୟ ଲୋକଙ୍କର କିଛି ଭିଡ଼ିଓ ମଧ୍ୟ ପ୍ରତିକ୍ରିୟା ସାଂସଦ ଟ୍ୱିଟରେ ପୋଷ୍ଟ କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ।
ସାର୍, ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା। ଆଉ କିଛି ମୋ ସାମ୍ନାରେ ଘରକୁ ସେ ମଞ୍ଜିତ ଘରକୁ ଗଲା।
ଆପଣଙ୍କ ସାମ୍ନାରେ ସେ ଘରକୁ ଯାଇଥିଲା ନା?
ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହା ସହ ଏହି ଘଟଣାକୁ ନେଇ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରି ସାହାଯ୍ୟ ଭିକ୍ଷା କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ଯେଉଁଠି ସାଂସଦଙ୍କ କଥା ଶୁଣୁନି, ସାଧାରଣ ଲୋକଙ୍କ କଥା ବୁଝିବ କିଏ? ତେବେ ଦେଖାଯାଉ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି କମିଶନରେଟ୍ ପୋଲିସ। ଯେତେବେଳେ ଅନୁଭବ ମହାନ୍ତି ନିଜେ ସାଂସଦ କମିଶନରେଟ୍ ପୋଲିସଙ୍କର ସାହାଯ୍ୟ ଭିକ୍ଷା କରିଛନ୍ତି, ଏ କ୍ଷେତ୍ରରେ କ'ଣ ସାହାଯ୍ୟ କରୁଛନ୍ତି କମିଶନରେଟ୍ ପୋଲିସ, ଏହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।